ସୁପ୍ରଭାତମ। ମୁଁ ସ୍ୱପ୍ନାଲିନୀ ଗୁରୁମା ଆଜିର ସାମାଜିକ କାଳାଂଶକୁ ତୁମମାନଙ୍କୁ ସ୍ୱାଗତ ଜଣାଉଛି। ଆଚ୍ଛା ପିଲାମାନେ, ଆଜି ଆମେ ପଢ଼ିବା କ'ଣ ନା ତୁମର ତୃତୀୟ ପାଠ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ହେଲା, ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା। ତାହେଲେ ସ୍ଥାନୀୟ ସ୍ୱାୟତ୍ତ ଶାସନ ବ୍ୟବସ୍ଥା କ'ଣ ନା ସ୍ଥାନୀୟ ଅଞ୍ଚଳର ଉନ୍ନତି ଓ ବିଭିନ୍ନ ଛୋଟ ବଡ଼ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଗଢ଼ା ହୋଇଥାଏ। ହେଲା, ତାମାନେ ସ୍ଥାନୀୟ ଅଞ୍ଚଳର ଉନ୍ନତିଟା କିପରି ହୋଇପାରିବ ଆଉ କିଛି ବିଭିନ୍ନ ଛୋଟ ବଡ଼ ସମସ୍ୟା ଥାଏ, ତାକୁ ସମାଧାନ କରିବା ପାଇଁ କ'ଣ ହୋଇଥାଏ ନା ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଗଢ଼ା ହୋଇଥାଏ। ସେମିତି ଦେଖ, ଗ୍ରାମାଞ୍ଚଳର ଉନ୍ନତି ପାଇଁ କ'ଣ ହେଲା ନା ଗ୍ରାମ ପଞ୍ଚାୟତ ଥାଏ। ହେଲା, ଗ୍ରାମାଞ୍ଚଳର ଉନ୍ନତି ପାଇଁ କ'ଣ ଥାଏ? ଗ୍ରାମ ପଞ୍ଚାୟତ ଥାଏ। ସହରାଞ୍ଚଳର ଉନ୍ନତି ପାଇଁ ରହିଲା କ'ଣ? ପୌର ପରିଷଦ ବା ପୌର ସଂସ୍ଥା। ହେଲା, ତାହେଲେ ମନେ ରହିଲା। ତାହେଲେ ସ୍ଥାନୀୟ ଅଞ୍ଚଳର ଉନ୍ନତି ଓ ବିଭିନ୍ନ ଛୋଟ ବଡ଼ ସମସ୍ୟାର ସମାଧାନ ପାଇଁ ସ୍ଥାନୀୟ ସ୍ୱାୟତ୍ତ ଶାସନ ସଂସ୍ଥା ଗଢ଼ା ହେଇଥାଏ। ହେଲା, ତାପରେ ଗ୍ରାମ ପଞ୍ଚାୟତ କାହା ପାଇଁ, କାହାର ଉନ୍ନତି ପାଇଁ ନା ଗ୍ରାମାଞ୍ଚଳର ଉନ୍ନତି ପାଇଁ। ପୌର ସଂସ୍ଥା ନା ସହରାଞ୍ଚଳର ଉନ୍ନତି ପାଇଁ ସେଠି ଥାଏ କ'ଣ? ପୌର ସଂସ୍ଥା ବା ପୌର ପରିଷଦ। ହେଲା, ତାହେଲେ ସହରାଞ୍ଚଳରେ କ'ଣ ଥାଏ ନା ପୌର ସଂସ୍ଥା ବା ପୌର ପରିଷଦ କହିବ। ହେଲା, ଗ୍ରାମାଞ୍ଚଳର ଉନ୍ନତି ପାଇଁ କ'ଣ ଥାଏ ନା ଗ୍ରାମ ପଞ୍ଚାୟତ। ବୁଝିପାରିଲ? ତାହେଲେ ଗ୍ରାମ ପଞ୍ଚାୟତ କହିଲେ କ'ଣ ନା କେତେ ଲୋକଙ୍କୁ ନେଇ ଗ୍ରାମ ପଞ୍ଚାୟତ ଗଠିତ ହୋଇଥାଏ? ଦେଖ, ଗ୍ରାମ ପଞ୍ଚାୟତ ସାଧାରଣତଃ 2000ରୁ 10,000 ପର୍ଯ୍ୟନ୍ତ ଲୋକ ଥିବା ଅଞ୍ଚଳକୁ ନେଇକି ଗଠିତ। ହେଲା, ତାହେଲେ ଗ୍ରାମ ପଞ୍ଚାୟତ କେତେ ଲୋକଙ୍କୁ ନେଇ ଗଠିତ ହୋଇଥାଏ? 2000ରୁ 10,000। ହେଲା, ମନେ ରହିଲା? ତେଣୁ କେତେ ଗୁଡ଼ିଏ ଛୋଟ ଛୋଟ ଗ୍ରାମ କିମ୍ବା ଗୋଟିଏ ବଡ଼ ଗ୍ରାମକୁ ନେଇକି ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ହେଲା, ତାହେଲେ 2000ରୁ 10,000 ଥିବା ଲୋକଙ୍କୁ ନେଇକି କ'ଣ ତିଆରି ହେଲା ନା ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ, ଗଠିତ। ତାହେଲେ ତେଣୁ କ'ଣ କରାଯାଏ ନା ଛୋଟ ଛୋଟ ଗ୍ରାମ ବା ଗୋଟିଏ ବଡ଼ ଗ୍ରାମକୁ ନେଇକି ଗ୍ରାମ ପଞ୍ଚାୟତ ଗଢ଼ା ହୋଇଥାଏ। ଏହାକୁ କେତୋଟି ୱାର୍ଡ଼ରେ ମଧ୍ୟ ବିଭକ୍ତ କରାଯାଇଥାଏ। ବୁଝିଲ? ତାପରେ କ'ଣ ହେଲା ନା କାହିଁକି ଏଇଟା ୱାର୍ଡ଼ ବିଭକ୍ତ କରାହେଲା ନା ଶାସନର ସୁବିଧା ହେବା ପାଇଁ ଗ୍ରାମ ପଞ୍ଚାୟତକୁ କେତେକ ୱାର୍ଡ଼ରେ ବିଭକ୍ତ କରାଯାଏ। ଯେମିତି ଶାସନ ବ୍ୟବସ୍ଥାଟାକୁ ସୁବିଧା, ପ୍ରତ୍ୟେକ ଲୋକର ବା ପ୍ରତ୍ୟେକ ଗ୍ରାମର ଭଲ ମନ୍ଦ ବୁଝି ହେବ ଠିକ୍ ସେ ଭାବରେ, ସେଥିପାଇଁ ତାକୁ କ'ଣ କରିଦିଆହେଲା ନା ବିଭକ୍ତ କରି ଦିଆହେଲା କିଛିଟା ୱାର୍ଡ଼। ଆଚ୍ଛା ଦେଖ, ବିଭିନ୍ନ ୱାର୍ଡ଼କୁ ଆଖି ଆଗରେ ରଖି ଗ୍ରାମବାସୀଙ୍କ ଉନ୍ନତି ଲାଗି ଜନମଙ୍ଗଳ କାର୍ଯ୍ୟ କରିହୁଏ। ହେଲା, ମାନେ ଗ୍ରାମର ଉନ୍ନତି କିପରି ହେବ ବା ଗ୍ରାମବାସୀଙ୍କର ଉନ୍ନତି ଲାଗି କିଛି ଜନମଙ୍ଗଳ କାର୍ଯ୍ୟ କରାଯାଇଥାଏ, ଭଲ କାମ ଗ୍ରାମର ଉନ୍ନତି ପାଇଁ କରାଯାଏ। ଏହାର ସୁଫଳ କିଏ ପାଇଥାଏ? ସାମଗ୍ରିକ ଭାବେ ଗ୍ରାମ ପଞ୍ଚାୟତ ପାଇଥାଏ। ହେଲା, ତାହେଲେ ଦେଖ, ତାହେଲେ ଗ୍ରାମ ପଞ୍ଚାୟତର ସଦସ୍ୟ ହେବା ପାଇଁ ମାନେ ଯେକୌଣସି ଲୋକ ସଦସ୍ୟ ହୋଇପାରିବନି। ହେଲା, କେମିତି ହେବ ନା ଗ୍ରାମ ପଞ୍ଚାୟତର ସଦସ୍ୟ ହେବା ପାଇଁ ନିର୍ବାଚନ ଲଢ଼ିବାକୁ ହୋଇଥାଏ। ହେଲା, ତାହେଲେ ନିର୍ବାଚନ ଦେବା ପାଇଁ କେମିତି ନିର୍ବାଚନ ଲଢ଼ାଯାଏ? ଏହି ନିର୍ବାଚନ ପ୍ରତି 5 ବର୍ଷରେ ଥରେ ହୋଇଥାଏ। ହେଲା, ପୁଣି ସେ ଯେଉଁ ମତଦାନ ଦେବେ, ନିଜ ୱାର୍ଡ଼ର ପ୍ରତିନିଧିକୁ ବାଛିବା ପାଇଁ କିଛି ବୟସ ଥାଏ। ହେଲା, ସେ ବୟସଟା କ'ଣ ନା 18 ବର୍ଷ ବା ତାଠାରୁ ଅଧିକ ଲୋକମାନେ କ'ଣ ଦେଇପାରିବେ? ଭୋଟ ଦେଇ ପ୍ରତିନିଧି ନିଜର ମତଦାନ ଦେଇକି ପ୍ରତିନିଧି ବାଛିଥାନ୍ତି ସିଧାସଳଖ ଭାବରେ। ଯେଉଁ ବ୍ୟକ୍ତି ଅଧିକ ଭୋଟ ପାଇଥାନ୍ତି ତାଙ୍କୁ କୁହାଯାଏ କ'ଣ? ୱାର୍ଡ଼ ମେମ୍ବର ବୋଲି ଘୋଷଣା କରାଯାଏ। ହେଲା, ତାମାନେ 18 ବର୍ଷ ବା 18 ବର୍ଷରୁ ଅଧିକ ଲୋକମାନେ କ'ଣ କରନ୍ତି? ଭୋଟ ଦେଇକି ନିଜର ମତଦାନ ଦେଇକି ବାଛିଥାନ୍ତି ୱାର୍ଡ଼ ମେମ୍ବର। ତାକୁ ସେ ହେଲେ କ'ଣ ୱାର୍ଡ଼ର ମେମ୍ବର। ତାହେଲେ ୱାର୍ଡ଼ର ମୁଖ୍ୟ କିଏ ଆସିଗଲେ ନା ୱାର୍ଡ଼ ମେମ୍ବର। ହେଲା, ତାହେଲେ କେତେକ ୱାର୍ଡ଼ର ୱାର୍ଡ଼ ମେମ୍ବର ପଦ ମହିଳା, ହରିଜନ ଓ ଆଦିବାସୀଙ୍କ ପାଇଁ ସଂରକ୍ଷିତ ରହିଥାଏ। ହେଲା, ତାହେଲେ କେଉଁମାନଙ୍କ ପାଇଁ ସଂରକ୍ଷିତ ରହିଥାଏ ୱାର୍ଡ଼ର ୱାର୍ଡ଼ ମେମ୍ବର ପଦଟି ନା ମହିଳା, ହରିଜନ ଓ ଆଦିବାସୀମାନଙ୍କ ପାଇଁ। ହେଲା, ତାହେଲେ ଦେଖ ନା ଗ୍ରାମ ପଞ୍ଚାୟତର ମୁଖ୍ୟକୁ କୁହାଗଲା କ'ଣ? ସରପଞ୍ଚ। ହେଲା, ତାହେଲେ କ'ଣ ଗ୍ରାମ ପଞ୍ଚାୟତର ମୁଖ୍ୟ କିଏ? ସରପଞ୍ଚ। ହେଲା, ତାହେଲେ ଇଏ କିପରି ୱାର୍ଡ଼ ମେମ୍ବର ମାନେ କ'ଣ ପ୍ରତିନିଧି ମାନେ ସିଧାସଳଖ ଭାବରେ ନିର୍ବାଚନ କଲେ, ମତଦାନ କରିକି ତାଙ୍କୁ ବାଛିଲେ ୱାର୍ଡ଼ ମେମ୍ବର, ପ୍ରତି ୱାର୍ଡ଼ରେ ଜଣେ ଜଣେ ୱାର୍ଡ଼ ମେମ୍ବର ରହିଲେ। ସେମିତି ସରପଞ୍ଚ କେମିତି କ'ଣ ତାଙ୍କର କାର୍ଯ୍ୟ ଦେଖ ନା ପଞ୍ଚାୟତର ଲୋକମାନେ ସିଧାସଳଖ ମତଦାନ ଦ୍ୱାରା ତାଙ୍କୁ ନିର୍ବାଚିତ କରିଥାନ୍ତି। ହେଲା, ତାହେଲେ ପଞ୍ଚାୟତର ଲୋକମାନେ କ'ଣ କରନ୍ତି? ସେ ବି ମତଦାନ କରିକି ତାଙ୍କୁ ବାଛିଥାନ୍ତି। କାହାକୁ ନା ସରପଞ୍ଚକୁ। ବୁଝିପାରିଲ?
ପ୍ରତି ୱାର୍ଡର ପ୍ରତିନିଧିତ୍ୱ କରୁଥିବା ୱାର୍ଡ ମେମ୍ବର ମାନେ ସେମାନଙ୍କ ମଧ୍ୟରୁ ଜଣକୁ ନ୍ୟାୟ ସରପଞ୍ଚ ରୂପେ ବାଛିଥାନ୍ତି। ହେଲା, ଯେଉଁ ପ୍ରତି ୱାର୍ଡରେ ଜଣେ ଜଣେ ୱାର୍ଡ ମେମ୍ବର ରହିଲେ, ସେମାନଙ୍କ ଭିତରୁ ଜଣକୁ ବାଛାଯାଏ କ'ଣ ନା ନ୍ୟାୟ ସରପଞ୍ଚ। ହେଲା, ତାହେଲେ ସରପଞ୍ଚ, ନ୍ୟାୟ ସରପଞ୍ଚ ଓ ୱାର୍ଡ ମେମ୍ବର ମାନଙ୍କୁ ନେଇକି ଗ୍ରାମ ପଞ୍ଚାୟତ ଗଠିତ ହେଲା। ତାହେଲେ ଗ୍ରାମ ପଞ୍ଚାୟତ କିପରି ଗଠିତ ହେଲା? କାହା କାହାକୁ ନେଇକି ନା ସରପଞ୍ଚ, ତାଙ୍କ ତଳେ ରହିଲେ ନାୟବ ସରପଞ୍ଚ, ତାପରେ କିଏ ରହିଲେ? ୱାର୍ଡ ମେମ୍ବର। ହେଲା, ୱାର୍ଡ ମେମ୍ବର। ହେଲା, ତାହେଲେ କିଏ କିଏ ରହିଲେ? ଗ୍ରାମ ପଞ୍ଚାୟତ ଗଠିତ ହେଲା କେଉଁମାନଙ୍କୁ ନେଇକି ନା ସରପଞ୍ଚ, ନାୟବ ସରପଞ୍ଚ ଆଉ ୱାର୍ଡ ମେମ୍ବର। ହେଲା, ଏଇ ତିନି ଜଣଙ୍କୁ ନେଇକି ଗଠିତ ହେଇଗଲା ଗ୍ରାମ ପଞ୍ଚାୟତ। ତାମାନେ ପ୍ରଥମେ ମୁଖ୍ୟ ରହିଲେ କିଏ? ସରପଞ୍ଚ। ପ୍ରଥମେ ସରପଞ୍ଚ, ତାଙ୍କ ତଳେ ରହିଗଲେ ନାୟବ ସରପଞ୍ଚ, ତାପରେ ତାଙ୍କ ତଳେ ରହିଲେ ୱାର୍ଡ ମେମ୍ବର। ୱାର୍ଡ ମେମ୍ବର ପ୍ରତି ୱାର୍ଡର ମୁଖ୍ୟ, ମାନେ ପ୍ରତି ୱାର୍ଡରେ ଜଣେ ଜଣେ ୱାର୍ଡ ମେମ୍ବର ରହିଲେ। ହେଲା, ବୁଝିପାରିଲ? ତାହେଲେ ଗ୍ରାମ ପଞ୍ଚାୟତର କାମ ହେଲା କ'ଣ? ଦେଖ, ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ ସମ୍ପାଦକ ଥାଆନ୍ତି। ହେଲା, ବୁଝିପାରିଲ? ଜଣେ ଲେଖାଏଁ କ'ଣ ରହିଲେ? ସମ୍ପାଦକ ଥାଆନ୍ତି। ପଞ୍ଚାୟତରେ ଜଣେ ଲେଖାଏଁ କ'ଣ ରହିଲେ ନା ସମ୍ପାଦକ ଥାଆନ୍ତି। ହେଲା, ତାହେଲେ ଦେଖ, ପ୍ରତି ପଞ୍ଚାୟତରେ ଜଣେ ଲେଖାଏଁ କ'ଣ ରହିଲେ ନା ସମ୍ପାଦକ ରହିଲେ। ସେ କ'ଣ କରନ୍ତି ନା ସେ ସରପଞ୍ଚଙ୍କ କାମରେ ସାହାଯ୍ୟ କରନ୍ତି। କିଏ? ସମ୍ପାଦକ। ଯେଉଁଠାରେ ସମ୍ପାଦକ ନଥାନ୍ତି ସେଠି କିଏ ଥାଏ ନା ଗ୍ରାମ ସେବକ। ହେଲା, ସେ ସରପଞ୍ଚଙ୍କ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଏହାର ବୈଠକ କ'ଣ ହୁଏ ନା ପ୍ରତି ମାସରେ ଥରେ ବସିଥାଏ। ହେଲା, ଦରକାର ପଡ଼ିଲେ ବା ଅତି ଜରୁରୀ ପଡ଼ିଲେ ବୈଠକ ଅଧିକ ଥର ମଧ୍ୟ ବସିପାରେ। ସରପଞ୍ଚ ଏଥିରେ ସଭାପତି ରୂପେ କାର୍ଯ୍ୟ କରନ୍ତି। ହେଲା, ତାହେଲେ ସେଠାରେ କିଏ ସଭାପତି କିଏ ହେଇଗଲେ ନା ସରପଞ୍ଚ। ସଭାପତି ସରପଞ୍ଚ। ହେଲା, ତାହେଲେ ସରପଞ୍ଚ କିଏ ମନେ ରହିଛି ତ? ନା ଗ୍ରାମ ପଞ୍ଚାୟତର ମୁଖ୍ୟ ଆସିଗଲେ ସରପଞ୍ଚ, ସେ ସଭାପତି ଦାୟିତ୍ୱ ତୁଲାଇଥାନ୍ତି। ହେଲା, ସମ୍ପାଦକ କ'ଣ କରନ୍ତି ନା ସରପଞ୍ଚଙ୍କ କାର୍ଯ୍ୟରେ ସାହାଯ୍ୟ କରନ୍ତି। ଯଦି ସମ୍ପାଦକ ନଥିବେ ଯେଉଁଠାରେ ପଞ୍ଚାୟତରେ, ସେଠି କ'ଣ ନା ଗ୍ରାମ ସେବକ ତାଙ୍କୁ କାମରେ ସାହାଯ୍ୟ କରନ୍ତି। ହେଲା, ତାଙ୍କ ଅନୁପସ୍ଥିତିରେ କ'ଣ ହୁଏ ନା ସରପଞ୍ଚଙ୍କ ଅନୁପସ୍ଥିତିରେ ନାୟବ ସରପଞ୍ଚ ସଭାପତି ଦାୟିତ୍ୱ ତୁଲାଇଥାନ୍ତି। ହେଲା, ଯେଉଁ ସ୍ଥାନରେ ବା ଦରକାର ପଡ଼ିଲେ ଯେତେବେଳେ ସରପଞ୍ଚ ନଥିବେ, ତାଙ୍କ ଅନୁପସ୍ଥିତିରେ କିଏ ରହିବେ ନା ନାୟବ ସରପଞ୍ଚ ତାଙ୍କର ଦାୟିତ୍ୱ ତୁଲାଇଥାନ୍ତି। ହେଲା, ତାହେଲେ ଆସ ଆମେ ସରପଞ୍ଚଙ୍କ, ତାପରେ ସରପଞ୍ଚଙ୍କ ବିଷୟରେ ଆମେ ତ ଜାଣିଲେ। ତାପରେ ଦେଖ ନା ଗ୍ରାମ ପଞ୍ଚାୟତର କିଛି ଅଧିକା କାର୍ଯ୍ୟ, ଆମେ ଏତିକି କାର୍ଯ୍ୟ ମାନେ ସାଧା ଗୋଟେ ବୈଠକ ବସିଲେ କେମିତି ତାଙ୍କୁ କିଏ କିଏ ସାହାଯ୍ୟ କଲେ, କିଏ ସମ୍ପାଦକ, କିଏ ସଭାପତି ରହିଲେ, ଆମେ ତ ଜାଣିଲେ। ତାପରେ ଆମେ ପଢ଼ିବା ନା ତାଙ୍କର କାର୍ଯ୍ୟ କ'ଣ ନା ଗ୍ରାମ ପଞ୍ଚାୟତ ଗ୍ରାମରେ କି କି ଉନ୍ନୟନମୂଳକ କାର୍ଯ୍ୟ କରିଥାଏ ତାହା ପ୍ରଥମେ ପଞ୍ଚାୟତ ବୈଠକରେ ସ୍ଥିର କରାଯାଇଥାଏ। ହେଲା, ତାହେଲେ ପଞ୍ଚାୟତ ଯେଉଁ ବୈଠକଟା ବସେ ସେଠି କ'ଣ କରାଯାଏ ନା ସେଠି ଗ୍ରାମର କି କି ଉନ୍ନୟନମୂଳକ କାର୍ଯ୍ୟ ହେବ ସେ ବିଷୟରେ ଆଲୋଚନା କରାଯାଏ, ସ୍ଥିର କରାଯାଏ। ବୈଠକରେ ଉପସ୍ଥିତ ଥିବା ସମସ୍ତ ସଦସ୍ୟଙ୍କ ମତାମତକୁ ଗୁରୁତ୍ୱ ଦିଆଯାଏ। ହେଲା, ସେଠି ଯେତେ ସଦସ୍ୟ ଥିବେ ସମସ୍ତଙ୍କର ମତାମତକୁ କ'ଣ ଯାଏ? ଗୁରୁତ୍ୱ ଯାଏ, ଶୁଣାଯାଏ। ନିଜ ଅଞ୍ଚଳର ଉନ୍ନତି ଓ ବିଭିନ୍ନ ସମସ୍ୟାର ସମାଧାନ ଗ୍ରାମ ପଞ୍ଚାୟତର ମୁଖ୍ୟ କାମ। ହେଲା, ତାହେଲେ ଗ୍ରାମ ପଞ୍ଚାୟତର ମୁଖ୍ୟ କାମ କ'ଣ ନା ନିଜ ଅଞ୍ଚଳର ଉନ୍ନତି ଓ ବିଭିନ୍ନ ସମସ୍ୟାର ସମାଧାନ। ହେଲା, ଏଇଟା ହେଉଛି ଗ୍ରାମ ପଞ୍ଚାୟତର ମୁଖ୍ୟ କାମ, ପ୍ରଥମ କାମ। ସରକାରଙ୍କର କେତେକ ଯୋଜନା ମଧ୍ୟ ଏହା କାର୍ଯ୍ୟକାରୀ କରିଥାଏ। ହେଲା, କିଛି ସରକାର ଯେଉଁ ଯୋଜନା ହେଇଥାଏ ତାକୁ ମଧ୍ୟ ଗ୍ରାମ ପଞ୍ଚାୟତ କାର୍ଯ୍ୟକାରୀ କରିଥାଏ। ଅବଶ୍ୟ କେତେକ କାମ ଗ୍ରାମ ପଞ୍ଚାୟତ କରିବା ଲାଗି ବାଧ୍ୟ ହୋଇଥାଏ, ଆଉ କେତେକ ଗ୍ରାମ ପଞ୍ଚାୟତ ଇଚ୍ଛା କଲେ କରିପାରିବ। ହେଲା, କିଛି କାର୍ଯ୍ୟ ଅଛି ଯେ ଗ୍ରାମ ପଞ୍ଚାୟତ ବାଧ୍ୟ ସେ କାର୍ଯ୍ୟ ଗୁଡ଼ିକ, ଆଉ କିଛି କାର୍ଯ୍ୟ ଅଛି ସେ ଇଚ୍ଛା ଯଦି କରିବ ତାହେଲେ କରିବ, ମାନେ ନିଜ ଇଚ୍ଛାରେ କରିପାରିବ। ହେଲା, ଇଚ୍ଛା ତାମାନେ ତାକୁ କୁହାଯାଏ ଯୋଉଟା ନିଜ ଇଚ୍ଛାରେ କରେ ତାକୁ ଇଚ୍ଛାଧୀନ କାର୍ଯ୍ୟ। ହେଲା, ଯୋଉଟା ବାଧ୍ୟ ତାକୁ ବାଧ୍ୟତାମୂଳକ କାର୍ଯ୍ୟ କୁହାଯାଏ। ହେଲା, ତାହେଲେ ଆମେ ନେକ୍ସଟ କ୍ଲାସରେ ପଢ଼ିବା ବାଧ୍ୟତାମୂଳକ କାର୍ଯ୍ୟ କେଉଁ ଗୁଡ଼ିକ ଆଉ ଇଚ୍ଛାଧୀନ କାର୍ଯ୍ୟ କେଉଁ ଗୁଡ଼ିକ। ହେଲା, ଆଜିର କ୍ଲାସଟି ତୁମମାନଙ୍କୁ ଆଶା କରେ ଭଲ ଲାଗିଥିବ। ଧନ୍ୟବାଦ।